ମାଣ ଲୁଗା ଗୁଡ଼ା ଏଠି ଧୁଆଇ ଶୁଖାଇଛି। ବାହାରେ ଏତେ ବର୍ଷା ଯେ ବର୍ଷା ସିନା ଛାଡ଼ିଲେ କ'ଣ କରିବ। ଠାକୁର ମାଣ ଜିନିଷ ଧୁଆ ହେଇକି ଥୁଆ, ଠାକୁର ଘର ପୋଛାପୋଛି ହେଇଯାଇଛି ପୁରା, ଏ ଶୁଖିନି। ଏଇଠି ବର୍ଷାରେ ବାହାରେ କୋଉଠି ଶୁଖିବ? ପୁଅ ସେ ଘରେ ବର୍ଷା ପାଗ କିଛି ଶୁଖିବନି ବୋଲି ଏଇଠି ସବୁ ଧୋଇ ଦେଇକି ଆରି ଭିତରେ ସବୁ ଥୋଇ ଦେଇଛନ୍ତି। ଆରି ଭିତରେ ଯାହା ପବନ ବାଜି ଶୁଖିବ। ଖଟୁଲି ଫଟୁଲି ସବୁ ସେର ସବୁ ଏଇଠି ଧୋଇ ହେଇଛି। ବାହାରେ ଏତେ ବର୍ଷା କୁହନ୍ତୁନି, ଦେଖନ୍ତୁ କେତେ ବର୍ଷା, ଟିକେ ଛାଡ଼ିଛି ଏବେ। ଆଜି ଡିନରରେ ଆମର ପୋଟଳ ତରକାରୀ ଦିନରେ ହେଇଥିଲା, କାରଣ କାଲି ଆଜି ଗୁରୁବାର ଲାଗି ଧୁଆ ଧୁଇ। ଆଉ ମୁଁ ଦିନରେ ମାଛ ତରକାରୀ କରିଥିଲି, ପୋଟଳ ତରକାରୀ କରି ରାତି ପାଇଁ ରଖିଦେଇଥିଲି, ଯାଉଛି ଖାଇଦେବୁ। ଭାଇନା ଖାଇସାରିଲେଣି। ଖାଇ ତ ଆଳୁ ଖାଇବନି, ତା ପାଇଁ ରଖିବିନି ଆଳୁ। ରଖିବ ଗୋଟେ ଆଳୁ?
ତୁ ଖାଉ ତ ମୁଁ ଡାକୁଛି ନା
ତାର ଏତିକି, ମୋର ଏତିକି। ଦିନରେ ମାଛ ତରକାରୀ କରିଥିଲି, ଭାତ କରିଦେଇଥିଲା, ଭିଡ଼ିଓ କରିନଥିଲି। ଘର ଫର ଧୁଆ ଧୁଇ, ବାହାରେ ବର୍ଷା ଦେଖୁତେ କିନ୍ତୁ ଓଦା। ଆମର ଗୋଟେ ଅମୃତଭଣ୍ଡା ଗଛ ବାରିରେ ଥିଲା, ଭାଙ୍ଗି ଯାଇଛି। ମେଞ୍ଚେ ଅମୃତଭଣ୍ଡା ତପିନାନୀ ଦେଇଛନ୍ତି ଏତିକି। ଆଉ ଗୋଟେ କହୁଛି ଜରି ଯୋଉ ଅମୃତଭଣ୍ଡାଟା ଫ୍ରିଜ।
ଖୋଲିବି।
ହୁଁ, ସାଇ ଖାଇବା ଥାଉ। ଆଉ ଧୀରେ ଧୀରେ ଦେବ। ମୁଁ ଜାଣିଛି ମୁଁ ରାତିରେ କରିପାରିବି ରୋଷେଇ, ଦିନରେ କରିବାକୁ ଦେଇଥିଲି ପୋଟଳ ତରକାରୀ, ବାସ୍ ଗରମ କରିଦେଲୁ ଖାଇଦେବୁ। କ'ଣ କରିବା, କାଲି ମାଣବସା ପ୍ରବଳ କାମ ଅଛି। ତ ଡାକିଦିଅ ସାଇକି।
ତା ପାଇଁ ତ 10।
ମୋ ପୁଅ ବ୍ଲଗ୍ ଷ୍ଟାର୍ଟ କଲା। ଆସି ଟାଇମ୍ ହେଲାଣି 10:30। ବୁଧବାର ପାଇଁ କାଲି ଯେଉଁ ମାଣବସିବ ଢେର ସାରା କାମ। ଏଠି ମୋ ପୁଅ ଖୋଉଥିଲି, ଶୋଇଛି, ତାକୁ ଖୋଇ ଦଉଥିଲି। ତପି ନାନୀ ଚିତା ପକଉଥିଲେ। ଆଉ ଖାଇ ପିଇକି ଏବେ ଆସିଲୁ। ଦିନ ସାରା ଏତେ ଟାୟାର୍ଡ ଯେ ଆଉ କୁହନ୍ତୁ ନା, ଇଚ୍ଛା ହଉନି କିଛି କରିବା। ପୁଣି ରାତିରୁ କାଲି ଉଠିବାର ଅଛି, ଉଠିଗଲେ ମାଣ ବସିବ। ଯେଉଁ ଶୀତ ହେଉଛି ନା, କାଲି ଗରମ ପାଣି ଗାଧୋଇବାକୁ ପଡ଼ିବ ସତରେ, ଆଉ ନ ଗାଧୋଇଲେ ହବନି। ଖାଇ ପିଇ ସାରି ପଳେଇ ଆସିଲୁ, ଯାଉଛି ଶୋଇବି। ତ ଦିନ ଯାକର ଆଜି ଏଇଆ ଥିଲା। କାଲି କ'ଣ ରହୁଛି ଦେଖାଯାଉ ଭିଡ଼ିଓ ସକାଳକୁ। କ'ଣ ପାଣି କ'ଣ ପାଇଁ ଏଠି ଓଳଉଥିଲ?
ପାଣି ଗୁଡାକ ସବୁ।
ଆଉ ମୁଁ ଯେତେବେଳେ କହିଲି ମୋ କଥାଟା ତମକୁ ଇଏ ଲାଗୁଥିଲା। ପାଣି ଗୁଡ଼ା ପାସ୍ କରୁନି ପୁରା, ମୁଁ ସକାଳେ ସେଇ କଥା କହିଲି। ସେ ଯୋଉ ୱାସିଂ ମେସିନ୍ ଡ୍ରେନ୍ ପାଇପ୍ଟା ପାଣି ପାସ୍ କରୁନି, ମୁଁ ଦିନରୁ ତାଙ୍କୁ ସେ କଥା କହିଲିଣି। ମୋତେ କହୁଛନ୍ତି କାହିଁ ଯିବ, ତୁ ମିଛରେ କହୁଛୁ। ନିଜେ ଏବେ ଦେଖିଲେ ଓଳେଇଲେ ପାଣି, ସେ ପାଇପ୍ଟା ବାହାରକୁ ପାଣି ପାସ୍ କରୁନି, ପଛକୁ ରିଟର୍ନ ଫେରୁଛି। ତ ସେ କଥା। ଚାଲନ୍ତୁ ଆଉ ଭିଡ଼ିଓ ଟିକେ ଏଇଠି ରଖିଦେବା। କାଲି ସକାଳୁ କ'ଣ କେମିତି ପୂଜା ପତ୍ର ରହୁଛି ଦେଖିବା। ଆଉ ଦିନ ଯାକ ତ ଆଜି ଭାରି ବ୍ୟସ୍ତ ଲାଗିଲାଣି ପୁରା ଗ୍ୟାସ୍। ଆଜି ଟୋଟାଲ ଶୋଇବା ନାହିଁ ନା, ଏପଟ ସେପଟ ହେଲା। ସନ୍ଧ୍ୟାବେଳେ ମୋ ଦେହ କ'ଣ ହେଲା ସାଙ୍ଗମାନେ, ମୁଁ ମାନେ ଆଉ ଉଠିବାକୁ ଇଚ୍ଛା ହେଲାନି। ଟୁଆ ନମ୍ବର ଏଇ ଶୋଇଛି। ହଉ ତ ଚାଲନ୍ତୁ, ଗୁଡ୍ ନାଇଟ୍।
ମାମା, କଣ ଖାଉଛ?
ମାଣବସା ଭୋଗ ତୁ ଖାଇଲୁ କି?
ଖାଇଛି।
ଆଉ ପୂଜା ସରିଲାଣି। ଆଉ ସକାଳେ ପଞ୍ଚାମୃତ ଭୋଗ ହେଇଥିଲା, ସବୁ ଫ୍ରୁଟ୍ସ, ନଡ଼ିଆ, କଦଳୀ, ଛେନା, କ୍ଷୀର, ଦହି ସବୁ ପଡ଼ି ଯୋଉ ପଞ୍ଚାମୃତ ଭୋଗ ହେଇଥିଲା। ପାଇସାରି ଚା ଟିକେ ପିଇବି। ଖଜୁରୀଟା ଆଣ, ଖଜୁରୀ ଖାଉ, ଭଲ ଲାଗୁ। ଏ ଭୋଗ ଏବେ ପାଉଛୁ। ଗାଁରେ ବି ମାଣ ବସୁଛି, ଶଙ୍ଖ ଫଙ୍ଖ ଶୁଭୁଛି। ଆଜି ସବୁଆଡେ ମାଣ ଯୋଉମାନେ ଉଝାଉଛନ୍ତି, ଆଜି ମାନେ ସମସ୍ତେ ଉଝାଉଛନ୍ତି। ଆଉ ତାର ଏକ୍ଜାମ ଅଛି, ସେ ଚୁଡ଼ା କଦଳୀ ଦହି ଖାଇକି ଯିବ। ଆଉ ଏଇଆ, ଆଉ ଗୋଟେ ଭୋଗ ପାଉଛି। ପୂଜା ସାରିକି ଆସିବି। ଆଉ ଚା ନ ପିଇଲେ ମୋର ମୁଣ୍ଡ ବିନ୍ଧିବ। ହଉ, ଠିକ ଅଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ଏ ଦେଖନ୍ତୁ, ସବୁ ତପି ନାନୀ କାଲି ପକେଇଥିଲେ ଏଇସବୁ ଚିତା, ଆଉ ଏ ମୁଣ୍ଡ ସେ ମୁଣ୍ଡ। ମୋ ଝିଅ ବ୍ରସ୍ କରୁଛି ଏଇ ତଳ ଯାଏଁ। ଆଉ ଠାକୁରଙ୍କୁ ଦେଖେଇ ଦଉଛି, ମାଆଙ୍କୁ। ଠାକୁର ବି ଚିତା ପଡ଼ିଲା, ଠାକୁର ପୂଜା ବି ସରିଗଲାଣି। ଏଇଠି ଲାଇଟ୍। ଆମର ତ ଉଝାପାଳି ଜାଣିଥିବ, ମାଣ ବସିଥିଲା, ଉଝା ହବ ମାଆଙ୍କର, ଖାଲି ମଣ୍ଡା ପିଠା ଭୋଗ ଦିଆହବ। ଏଠି ସବୁ ଧୂପ ଦୀପ ଦିଆ ହେଇଥିଲା, ଦୀପ ଲାଗିଛି, ମା ବସିଛନ୍ତି। ଆଉ ମା ଏଇଠି ବସିଛନ୍ତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ବି ସେମାନେ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଯେଉଁମାନେ ମୋ ଚ୍ୟାନେଲ୍ ଅଛ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ, ପାଖରେ ଅଲ୍ ନୋଟିଫିକେସନ୍ ପ୍ରେସ୍ କର। ସେଟା ପ୍ରେସ୍ କଲେ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆମର ହେଉଛି ମାଣବସାର ଉଝାପାଳି। ଆଉ ଆଜି ଆମର ଖାଲି ମାଣ ବସିକି ଉଝା ହବ, ଆଉ ବେଶୀ କିଛି କାମ ନାହିଁ। ତଥାପି ଚିତା ଫିତା ପକାଅ, ସବୁ କାମ କର ଏଇସବୁ। ଆଉ ଗୁରୁବାର ଯାଉଛି, ମୁଁ ତ ପିଠା କରିବି ନା, ମୁଁ ଢିଙ୍କି ଫିଙ୍କିରେ ଚାଉଳ ଫାଉଳ କୁଟିନି, ତପି ନାନୀ ତାଙ୍କର କୁଟିଛନ୍ତି, ସିଏ ପିଠା କରିଦେବେ। ଆଉ ସିଏ ତାଙ୍କର ପିଠା କରିବେ, ମୁଁ କିଛି ପିଠା କରିବିନି, କାରଣ ସେଗୁଡ଼ା ଆମର ସବୁ ଢିଙ୍କି କୁଟା ଚାଉଳରେ ହିଁ ହୁଏ। ସେ ତାଙ୍କର ଢିଙ୍କିରେ କୁଟିଛନ୍ତି, ସେ ତାଙ୍କର ପିଠା କରିବେ, ମଣ୍ଡା ପିଠା। ବାସ୍, ମୁଁ ଖାଲି ଫଳମୂଳ ଦେଇଦେଲି, ଏଇ ଛେନା, ନଡ଼ିଆ, କଦଳୀ, ଯାହା ସବୁ ଫଳମୂଳ, ପଞ୍ଚାମୃତ ଭୋଗ ଯାହା ସବୁ ହୁଏ ସବୁ ମିଶି ମାଶି ଦେଇଦେଲୁ, ସେଇଟା ଭୋଗ ହେଲା। ପିଠାଟା ସେ ତାଙ୍କର କରି ଭୋଗ ଲଗେଇବେ। ମୁଁ ଯାଉଛି ବାବାଙ୍କ ପାଇଁ ଖେଚୁଡ଼ି, ରୁଟି, ଡାଲମା ଫାଲମା କଣ କରେ। ମୋ ପୁଅର ସିଝା ବସା, ଇଏ ଝାଡା ହଉଛନ୍ତି। ବଟିକା ଦେଖା କଣ ଦେଖୁନ, ଦିଅ ଦିଅ, ମୁଁ ଦେଖାଏ। ମୁଁ ନା ମିଛ କହୁଛି ତାଙ୍କ ସ୍ୱାମୀ ନାଁରେ। ଦିଅ ଦିଅ, ଏଇ ଓଟୁ ଖାଇବେ, ପେଟ ବିଗିଡି ଯାଇଛି। ଆଉ ଅନା ଦୁନିଆ କୋଉଠି କଣ ଖାଇ ଦେଇଛନ୍ତି। ଆସେ ଆସେ, ମୋ ପୁଅ ଉଠିଲାଣି, ତାକୁ ଯାଉଛି ସେଉ ସିଝା କରୁଛି। ହଁ, ତାକୁ ଯାଉଛି ରଖିବା, ମୁଁ ଯାଉଛି। ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଦେଖିବା ଦିନ ଯାକ ଆଜି କଣ କେମିତି ଅଛି। ଆଜି ଲିନୁ ଆସିବ, ଲିନୁ ମହାରାଣୀ ଆଜି ଆସିବେ, ତା ଏକ୍ଜାମ ସରିଗଲା, ଆସିବ। ସାଙ୍ଗମାନେ, ଆଜି ବାବାଙ୍କୁ ଖାଲି ଖିଚିଡ଼ି, ଡାଲମା, ରୁଟି ଦେଇଦେଇଛି, ବାସ୍, ଆଉ କିଛି ନାହିଁ। କାରଣ ଡାଲମା ସହିତ ମୁଁ ରୁଟି ଫୁଟି ଆମେ ଖାଇବୁ, ପରଟା ଖାଇବୁ, ଭାତ ତ ଆଜି ଖିଆ ହୁଏ ନା। ଆଉ କି ପିଠା ଯିଏ ଯାହା ଖାଇପାରିବେ, କିନ୍ତୁ ଭାତ ଖିଆ ହୁଏ ନା। ଚକୁଳି ଆଣ ବି ଗୋଳିଛି, ପିଠା ଆଉ ରୁଟି ପରଟା ଯାହା ଖାଇବେ, ତା ସାଙ୍ଗେ ଡାଲମାଟା କରିଦେଲେ ସବୁଆଡୁ ପାଇବ। ସେଥିପାଇଁ ଡାଲମା କରିଦେଇଛି, ମୁଗ ଡାଲି ଡାଲମା। ବାସ୍, ବାବାଙ୍କୁ ଏତିକି ଭୋଗ ଦେଇଦେଇକି ଆସେ। ସାନୁ ଧରିଛନ୍ତି ପୁଅକୁ, ଫଟାଫଟ ଭୋଗଟା ଦେଇଦିଏ। ଏତିକି ବାସନ ଥିଲା, ମଜା ହେଲା। ପୁଅର ସିଝାଟା ହେଇଠି ଗ୍ରାଇଣ୍ଡିଙ୍ଗ କରି ରଖିଛି, ସେ ସକାଳେ ଆପେଲ ଖାଇ ଦେଇଛି, ତା ପାଣି ବସିଛି, ତାକୁ ପୋଛି ଦେଇକି ସିଝା ଖୋଜିଲେ ସେ ଶୋଇବ। ବାବା ଭୋଗ ଦେଇଦେଇ ପଳେଇ ଆସେ। ହେଲା, ବହୁତ ସମୟ ପରେ ଆସିଗଲା 10:30। ପୁଅକୁ ଟିକେ ଗାଧେଇ ଦେଲି, ସିଝା ଖୋଇଦେଲି, ତାକୁ କଳା ଲଗେଇକି ଶୋଇ ଦେଇଛି। ଶୋଇଛି, କାନ୍ଦିଲା କାହିଁ ବାହାରେ ଟିକେ ଥଣ୍ଡା ଫଣ୍ଡା ଯୋଉ ବର୍ଷା ହେଇଗଲା, ଆଉ ତାକୁ ଦେହ ଭଲ ଲାଗୁନି, ଟିକେ କାନ୍ଦୁଥିଲା। ତ ଏଇନା ତପି ନାନୀ ନେଇକି ଆସେ ଭୋଗ କରିବା ପାଇଁ। ଭୋଗ କରିସାରିଲା ପରେ ଦେଖିବା କ'ଣ ହଉଛି। ଆଉ ଭାବୁଛି ଯାଉଛି, ସେ ଶୋଇପଡ଼ିଲାଣି, ଯାଉଛି ଲକ୍ଷ୍ମୀପୁରାଣଟା ପ୍ରାୟ ଅଧା ଅଧି ପଢ଼ିଦିଏ ସେ ଭୋଗ ନେଇକି ଆସିଲା ଭିତରେ, କାରଣ ସାରିବାର ଅଛି। ମୁଁ ମାଣବସାରେ ସିଏ ପଢ଼ିଲେ ବି ମୁଁ ଟିକେ ପଢ଼େ, ମୋତେ ଭଲ ଲାଗେ। ମୁଁ ତ ଅଲଗା ବେଳେ ମୋତେ ସମୟ ହୁଏନି ପଢ଼ିବା ପାଇଁ ଛୁଆ ଲାଗି, ମୁଁ ସେଇ ମାଣବସାରେ ହିଁ ପଢ଼ିଦିଏ। ଆଉ ଉଝାପାଳି ବସାପାଳିରେ ଫୁଲ୍ ଫୁଲ୍ ପୁରା ବହିଟା ପୁରା ସବୁ ଯାକ ଅଧ୍ୟାୟ ପଢ଼ିଦିଏ। ତ ପଢ଼ିଦିଏ, ମୁଣ୍ଡ ଗୁଡ଼ାକ ଶୁଖିନି ତାହେକି। ଚାଲନ୍ତୁ, 11ଟା ବାଜିବ। ସବୁଆଡ଼େ ଭୋଗ ଦିଆ ସରିଲାଣି, ଆମର ଏପଟେ ହୁଳହୁଳି ଶଙ୍ଖ ବାଜୁଛି, ମାନେ ସବୁଆଡ଼େ ଦିଆ ସରିଲାଣି। ତ ମୁଁ ଯାଉଛି ବହିଟା ପଢ଼ା ଆରମ୍ଭ କରିଦିଏ। ତ ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ। ବୋଇ ଯାଉଛି ଦୀପ।
ଆଣି ଦେଇଛି ତେଲଟା କେତେ ବୋହିଗଲାଣି।
ସକାଳ। ସାଙ୍ଗମାନେ, ଏଇନା ଲକ୍ଷ୍ମୀପୁରାଣ ବହି ପଢ଼ା ସରିଲା। ହେଉଛି ଛୁଆ ସବୁ ଚିରି ଦେଇଛନ୍ତି, ପଢ଼ା ସରିଲା, ମୋ ପୁଅ ଶୋଇଥିଲା, ମୁଁ ପଢ଼ିଦେଲି। ମାଆଙ୍କ ଦୟାରୁ ସବୁ ବହିଟା ପୁରା ସମ୍ପୂର୍ଣ୍ଣ ପଢ଼ିଦେଲି। ପୁଅ ଉଠିଲାଣି, ଭୋଗ ବି ସିଡ଼ିରେ ଥୁଆ ହେଇଛି, ଯାଉଛି ପାଇବି। ଆଉ ପୁରା ନିଦ ବି ଲାଗିଲାଣି। ବହିଟା ପୁରା ମାନେ ଗୋଟେ ସ୍ଥିର ମନରେ ପଢ଼ିଦେଲା, ନିଦ ଲାଗୁଛି। ପୁଅ ଉଠିଲାଣି, ଭୋଗଟା ପାଇଦିଏ, ଟିକେ ଚାହା କରି ପିଇବି। ତାପରେ ଯୋଉ କଥା, ସକାଳେ ତ ପିଇଥିଲି, ପୁଣି ଏବେ ପିଇବି। କେତେଟା ଟାଇମ୍ ହେଲାଣି ଦେଖିବା, 11:53। ତ ଚାଲନ୍ତୁ, ଯାହା ହଉ ମାଆଙ୍କର ଆଜ୍ଞା। ଖାଲି ଡାକିଲି, ମା ମୋ ପୁଅ ନ ଉଠୁ, ମୋ ପୁଅ ନ ଉଠୁ, ଆଉ ମୁଁ ଟିକେ ବହିଟା ପଢ଼ିଦିଏ। ମୋ ପୁଅ ବି ଉଠିନି। ଆଉ ଘଣ୍ଟ ଶଙ୍ଖ ଫୁଙ୍କା ହେଲା, ମୋ ପୁଅ ଉଠିଯିବା କଥା ଜାଣିଥିବ କେତେ ବାଳୁଙ୍ଗା, କିନ୍ତୁ ଉଠିନି। ମାଆଙ୍କର କୃପା, ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଉ ସବୁବେଳେ ମା ସେମିତି ପେଟକୁ ଦାନା ମାନେ ଏମିତି କନା ଘୋରେଇବା ପାଇଁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ, ବାସ୍ ଏତିକି। ଚାଲନ୍ତୁ, ମାଆଙ୍କୁ ନମସ୍କାର ହେଇକି ବହିଟା ରଖିଦେଇକି ଆସେ। ମାଆଙ୍କ ଭୋଗ ସରିଗଲା, ପୁଣି ଯାଇକି ମାଆଙ୍କୁ ଦେଖିବେ ମାର୍ଗଶିରରେ। ମା ପୁରା କ୍ୟୁଟ୍ ଦେଖାଉନାହାନ୍ତି ସାଙ୍ଗମାନେ? ସରିଗଲା, ଆମ ଦୀପଟା ଏମିତି ଦିନ ଯାକ ଏଠି ଲାଗିଥାଏ। ସରିଲା, ଆଉ ଚାଲନ୍ତୁ, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ବାସ୍ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ପୂଜା ସାରିକି ଆସିଲି ତ ଉଠିଗଲା, ନଙ୍ଗୁ ହେଇଛି ତ, ର ର ର, ନଙ୍ଗୁ ହେଇଛି, ର ର, ଦେଖିଲେ ଉଠିଲା। କେତେଟା ହେଲା କହିଲେ? 12:05 ହେଲା। ମୁଁ ଭୋଗ ପାଇନି, ତାକୁ ଯାଉଛି ନେଇକି ଭୋଗ ପାଇବି। ଏଇ ବାଳୁଙ୍ଗା ଉଠିକି ଆସିଲାଣି, ଗୋଟେ ଭୋଗ ପାଇଦିଏ ମାଆଙ୍କର। ଖାଇବୁନି? ଖା, ମାଆଙ୍କ ଭୋଗ ପରା। ଖାଇବୁନି? ଢିଙ୍କି ଗୋଟା ଚାଉଳ ହେଇଛି, ବହୁତ ଟେଷ୍ଟ। ଖାଇଦିଏ ସାଙ୍ଗମାନେ ଭୋଗଟା। ଏ ଭୋଗ କେବଳ ମାନେ ଘର ପରିବାର ଲୋକ ଖାଇବେ, ଝିଅ ବି ଖାଇବନି, କିନ୍ତୁ ଭଣଜା ଭାଣିଜୀ ଖାଇପାରିବେ। ଭଣଜା ଭାଣିଜୀ କେତେ ପାୱାରଫୁଲ ଜାଣିଥିବେ। ମାଣବସାକୁ ଭଣଜା ଭାଣିଜୀ ଖାଇପାରିବେ, କିନ୍ତୁ ବାହା ହେଲା ଝିଅ ଖାଇପାରିବନି। ମାଲମ ଖାଇଦିଏ ସାଙ୍ଗମାନେ, ପଡ଼ିଗଲା। ସାଙ୍ଗମାନେ, ଭୋଗ ପାଇକି ତ ପଳେଇ ଆସିଲି। ପୁଅକୁ ବି ଖୋଇଦେଲି, ସିଝା ଆଉ ଟିକେ ଥିଲା ତାକୁ ଖୋଇଦେଲି। ଆଉ ଆସିକି ଟାଇମ୍ ହେବ 1 ବାଜିବ, 12:50 ହେଇଗଲାଣି। ତ ଚକୁଳି ପିଠା କରିକି ଖାଇବି ନା ରୁଟି ପରଟା ଯାହା କରିକି ବି ଖାଇବି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି ଆଜିର ଭିଡ଼ିଓ। ଆଉ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଲିନୁ ଆଜି ଆସିକି ପହଞ୍ଚୁଛି, ଦେଖାଯାଉ ସେ ଆସିଲା ପରେ କ'ଣ କେମିତି ଭିଡ଼ିଓ ରହୁଛି। ତ ଟ୍ରାଏ କରିବି କ'ଣ ଆଜିର କେମିତି ଭିଡ଼ିଓ ରହିବ। ଆଉ ତ ମାଣବସା ଭିଡ଼ିଓ ତ ଆଜି ସରିଲା, ରାତିକି ତ ଉଝା ହବ। ବହି ପଢ଼ି ସାରି ତପିନାନୀ ତାଙ୍କର ଉଝେଇବେ। ଆଉ ରାତି ଯାହା ରଖିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି। ରାତିରୁ ଆଜି ଉଠିଲେଣି କେତେବେଳକୁ କହିଲେ ସାଙ୍ଗମାନେ? 4:30ରୁ ଉଠିଲେଣି। 4:30ରୁ ସମସ୍ତେ ବି ଆମେ ଉଠିଛୁ 4:30ରୁ। ଆଉ ଉଠା ଉଠିକି ଗାଧେଇକି ମାଆଙ୍କର ଜାଣିଥିବେ କେତେ କାମ, ତାଙ୍କ କାମ ସବୁ ଠାକୁରଙ୍କ ଦ୍ୱାରା ସବୁ ଭଲରେ ଭଲରେ ସରିଗଲା। ଆଉ ଯାହା ଯେମିତି ଭିଡ଼ିଓ ଦିନ ଯାକ ତ ବନେଇଲିଣି, ଆସି 1 ବାଜିଲାଣି ଭିଡ଼ିଓ ବନଉଛି। ଆଉ ଆପଣମାନଙ୍କ ପାଇଁ ସେୟାର କରି ଆପଣମାନେ ଦେଖିବେ। ଆଉ ତ ଯାହା ବି ହଉ, ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଭିଡ଼ିଓଟି ଫୁଲ୍ ଦେଖିବେ ପ୍ଲିଜ୍, ମୋ ତରଫରୁ ସମସ୍ତ ରିକ୍ୱେଷ୍ଟ, କେହି ସ୍କିପ୍ କରିବେନି। ଆଉ ମାଆଙ୍କ ଭିଡ଼ିଓ ଆଜି କେମିତି ଲାଗିଲା, ଆଉ କାହା କାହାଟା ଆଜି ଉଝେଇଛ, ଆଉ କେତେ ଜଣଙ୍କ ଆଡ଼େ ଅଛ। ମୋ ଝିଆରୀ ଯିଏ ଟିଚର ଅଛନ୍ତି, ତାଙ୍କର କେନ୍ଦ୍ରାପଡ଼ାରେ ତାଙ୍କର ଆଷାଢ଼ ମାସରେ ଯେତେବେଳେ ଠାକୁର ରଥରେ ଥାନ୍ତି ତାଙ୍କର ସେଇ ସମୟରେ ଉଝାନ୍ତି। କାଆଡ଼େ କେମିତି ଦି ବର୍ଷ 2 ଥର ଉଝା ହୁଏ। ଥରେ ଏଇ ଫଗୁଣ ମାସରେ ଆମେ ଯୋଉଟା କରୁଛୁ, ଆମ ଶାଶୁର ଗାଁ ଯାକ କରୁଛନ୍ତି। ମୁଁ ବି ତାଙ୍କୁ କହିଲି, ତମେ କରିଦେଲ? କହିଲା, ନା ନା, ଆମର ବି ଆଷାଢ଼ ମାସରେ ସେଇ ସମସ୍ତେ ଆମର କରନ୍ତି, ସେଇ ଆଷାଢ଼ରେ ଉଝାନ୍ତି ମାଣ। ତ ଏଇଆ କିଏ ବି ସେଇ ମାର୍ଗଶିରରେ ବସେଇକି ବି ଉଝେଇ ଦିଅନ୍ତି ଏମିତି। ଆଉ ତ ଯାଅ, ମାଆଙ୍କ କାମଟା ଆଜି ଭଲରେ ଭଲରେ ସରିଗଲା। ଆଉ ଲିନୁ ଆଇଲା ପରେ କ'ଣ ଭିଡ଼ିଓ ରହୁଛି ଆପଣ ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ରହୁଛି, ଜୟ ଜଗନ୍ନାଥ, love you, take care. ଆଜିର ଭିଡ଼ିଓଟାକୁ ଯାଉଛି ଏବେ ଏଡିଟିଂ କରିବି। ଆପଣ ମାମୁଁ ପଖାଳ ପାଖକୁ ଗଲାବେଳକୁ ବୋଧେ 2ଟା 2:30 ହେଇଯାଇଥିବ। ଯାହା ହଉ, ମୋ ପୁଅଟାକୁ ଟିକେ ଛାଡ଼ି ଦେଇକି ଆସିଲି ନାନୀଙ୍କ ପାଖରେ। ମୁଁ କହିଲି ଯାଉଛି ଏଣ୍ଡ କରିଦେଇକି ଏଡିଟିଂ କରିଦେବି ଏଠି ବସିକି ସାଙ୍ଗେ ସାଙ୍ଗେ, କାରଣ ସିଏ ପୁରା ଦୌଡୁଛି, ସିଏ ତା ପଛରେ ଗୋଡ଼େଇଲା ବେଳକୁ ଏଡିଟିଂ କରି ହଉନି। ଆଉ ତ ନିହାତି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଜୟ ମା ଲକ୍ଷ୍ମୀ ଲେଖିବା ଜମା ବି ଭୁଲିବେନି। ରହୁଛି, ବାଏ, ଜୟ ମା ଲକ୍ଷ୍ମୀ, ଲଭ୍ you, Jay Jagannath.